ଜାଣେ ମୋ ଝିଅ ସେଠି ଖୁସିରେ ଅଛି କି ନାହିଁ, ସେମାନେ ତାକୁ କେମିତି ବ୍ୟବହାର କରୁଥିବେ, କେତେ କ'ଣ ଭାବି ସେ ବାହା ହେବାକୁ ରାଜି ହେଇଥିଲା। ହେଲେ କାହା ସାଙ୍ଗରେ ତାର ବାହାଘର ହେଇଗଲା?
ମଉସା।
ଆରେ ମା ଶ୍ଵେତା, ଛେଳି କାହିଁ? ହଉ ହଉ, ହେଲା ହେଲା। କିରେ ମା, 2 ଦିନ ହେଲା ଦେଖା ନଥିଲା, ମଉସାକୁ ଭୁଲି ଯାଇଛୁ ବୋଧେ?
ତମକୁ ଭୁଲିଯିବି? ଭୂମି ମୋତେ ରଖିବ ତ ମୋ ଜୀବନ ନେଇଯିବ। ସିଏ ପରା ମୋତେ ତମ ଦାୟିତ୍ୱ ଦେଇଯାଇଛି। ଆଚ୍ଛା, ମୋତେ କହିଲ ତମେ କେମିତି ଅଛ ଆଉ ଇଏ କ'ଣ କରୁଛ?
ଓହୋ, ଏଗୁଡ଼ା ଏସବୁ ପୁରୁଣା ଡ୍ରେସ୍ ସବୁ ଭୂମିର, ଏସବୁ ଛାଡ଼ି ଦେଇ ଯାଇଛି, କହିଛି ବସ୍ତିର ପିଲାମାନଙ୍କୁ ସବୁ ବାଣ୍ଟି ଦେବ।
ଓହୋ।
ତୁ ତ ଜାଣିଛୁ, ଯଦି ଏ କାମ ଶୀଘ୍ର ଶୀଘ୍ର ନ କରେ, ଯେଉଁଦିନ ଆସିବ ଆକୁ ଦେଖିଲେ ମୋ ଉପରେ ରାଗିବ।
ହେଲେ ମଉସା, ଭୂମି ଆଉ ଆସିବ କେବେ ଯେ? ସିଏ ଆଉ ଫ୍ରି ହେଲେ ତ?
ମାନେ?
ମାନେ ସିଏ ତ ଏବେ ସେ ବଡ଼ ଘର ବୋହୂ ହେଇସାରିଲାଣି, ତାକୁ ଆଉ ଫୁର୍ସତ କାହିଁ? ମୁଁ ଏବେ ତାକୁ ଦେଖା କରିକି ଆସିଲି।
ତୁ ତାକୁ ଦେଖା କରିକି ଆସିଛୁ?
ହଁ ମଉସା, ତମର ଚିନ୍ତା କରିବା କିଛି ଦରକାର ନାହିଁ। ଭୂମି ସେ ଘରେ ବହୁତ ଖୁସିରେ ଅଛି। ସେଠି ତ ସିଏ ପୁରା ମହାରାଣୀ ପରିକା ଅଛି।
ସତରେ ମା, ତୁ ଏସବୁ କହି ମୋର ସବୁ ଚିନ୍ତା ଦୂର କରିଦେଲୁ। ମୁଁ ତ ଏସବୁ ଅଯଥାରେ ଚିନ୍ତା କରୁଥିଲି।
ସେଥିପାଇଁ ତ ମୁଁ ସିଧା ସିଧା ତମ ପାଖକୁ ଚାଲି ଆସିଲି। ଆଜିଠୁ ତମେ ଭୂମି କଥା ଚିନ୍ତା କରିବା ଟୋଟାଲ ଛାଡ଼ିଦିଅ। ଦିଅ ଦିଅ ଦିଅ, ମୋତେ ଦିଅ, ମୁଁ ଭାଙ୍ଗି ଦେଉଛି।
ଏ ଭାଉଜଙ୍କର କ'ଣ ହେଇଛି? ସେମିତି ଏପଟ ସେପଟ କାହିଁକି ହେଉଛନ୍ତି?
ଆକ୍ଚୁଆଲି ଜୟ ଆଉ ଭୂମି ବିଷୟରେ ତମମାନଙ୍କ ସାଙ୍ଗରେ କିଛି କଥା ହେବାର ଅଛି। ଜୟା।
ଆଜ୍ଞା।
ତୁ ଏଭ୍ରିଡେ ଜୟର ବେଡ୍ ସଜାଡ଼ୁଛୁ ନା?
ନାଇଁ ମ୍ୟାଡ଼ାମ୍, ଜୟ ଭାଇଙ୍କ ରୁମ୍ର ସବୁ କାମ ଜେଜେ କରନ୍ତି।
ତା ମାନେ ତମେମାନେ କେହି ଜାଣିନ ଯେ ଜୟ ଆଉ ଭୂମି?
ଜୟ ଆଉ ଭୂମି କ'ଣ ଭାଉଜ?
ସେମାନେ ଦି ଜଣ ଗୋଟେ ବେଡ୍ରେ ଶୋଉନାହାନ୍ତି।
ବେଡ୍ରେ ଶୋଉନାହାନ୍ତି ମାନେ? ରାତିରେ ତ ସେମାନେ ଦି ଜଣ ଗୋଟିଏ ରୁମ୍କୁ ଯାଆନ୍ତି, ତାପରେ କ'ଣ ସେମାନେ ରୁମ୍ରୁ ପୁଣି ଚାଲି ଆସନ୍ତି?
ହଁ, ମୁଁ ବି ଥରେ ଭୂମି ମ୍ୟାଡ଼ାମକୁ ରାତିରେ ଦେଖିଥିଲି, ସେ ଉପର ବାରଣ୍ଡାରେ ସେ ବୁଲୁଥିଲେ।
ତାହେଲେ ସେମାନେ ଦି ଜଣ କୋଉଠି ଯାଇକି ଶୋଉଛନ୍ତି?
Shut up! ତମେ ଦି ଜଣ ବି ନା ଷ୍ଟୁପିଡ୍। ସେମାନେ ଦି ଜଣ ଗୋଟେ ରୁମ୍ରେ ଶୋଉଛନ୍ତି ସତ, ବଟ୍ ଗୋଟେ ବେଡ୍ରେ ନୁହଁ। ଅଣ୍ଡରଷ୍ଟାଣ୍ଡ?
ତା ମାନେ ସେଦିନ ଭୂମି ଯାହା କହୁଥିଲା ମିଛ, ଜୟ ତାକୁ ଭଲ ପାଇବା କଥା ସତ ନୁହେଁ। ହେ ପ୍ରଭୁ, ଯାହା ହଉ ବଢ଼ିଆ ହେଇଛି। ଭାଉଜ, ଭଲ କଥା ତ। ଆମ ଜୟ ସେ ବସ୍ତିର ଗୋଟେ ଲୋ ଷ୍ଟାଣ୍ଡାର୍ଡ ଝିଅକୁ କାହିଁକି ପାଖରେ ଶୋଇବ କହିଲେ? ଜୟ ଯାହା କରୁଛି ଏକଦମ ଠିକ କରୁଛି।
What nonsense! କ'ଣ ଠିକ୍ କରୁଛୁ ସିଏ? ଝାନ୍ସୀ, ତମ ମୁଣ୍ଡ କାମ କରୁନି ନା କ'ଣ?
ବାହାଘର ପରେ ସେମାନେ ଦି ଜଣ ଅଲଗା ଅଲଗା ଶୋଉଛନ୍ତି, ଆଉ ଏଇ କଥାଟା ତମକୁ ଠିକ୍ ଲାଗୁଛି? ବାହାଘର ପରଦିନ ଯାହା ସବୁ ଘଟିଲା ମୁଁ ଜୟକୁ ବୁଝେଇଥିଲି, ଭାବିଲି ସବୁ ନର୍ମାଲ ହେଇଗଲା, ଜୟ ଭୂମିକା ଆକ୍ସେପ୍ଟ କରିନେବ, ବଟ୍ ହେ ଜୟ ତ।
ଭାଉଜ, ଜୟକୁ ଦୋଷ ଦେଲେ ଲାଭ କ'ଣ କହିଲ? ସେ ତ ପ୍ରଥମରୁ ଭୂମିକୁ ପସନ୍ଦ କରେନି।
What do you mean ପସନ୍ଦ କରେନି? ପସନ୍ଦ କରିବାକୁ ସେ ବାଧ୍ୟ। ଭୂମି ସାଙ୍ଗରେ ତାର ବାହାଘର ହେଇଛି, ଭୂମିକୁ ଆକ୍ସେପ୍ଟ କରିବା ପାଇଁ ସେ ବାଧ୍ୟ। ଆଉ ଏ କାମ ତମମାନଙ୍କୁ ହିଁ କରିବାକୁ ପଡ଼ିବ। ଯେମିତି ବି ହଉ ସେମାନେ ଦି ଜଣଙ୍କୁ ତମମାନଙ୍କୁ ଏକାଠି କରିବାକୁ ପଡ଼ିବ। ଆଜି ହିଁ ଜୟ ଆଉ ଭୂମି ଭିତରେ ନୂଆ ସମ୍ପର୍କ ଆରମ୍ଭ ହେବା ଦରକାର। ସୋ ତମେମାନେ ସେମାନଙ୍କର ଫୋର୍ଟ ନାଇଟ୍ର ବ୍ୟବସ୍ଥା କର। ଯେମିତି ବି ହଉ ଆମେ ସମସ୍ତେ ମିଶି ସେମାନଙ୍କୁ ଏକାଠି କରିବା, ବୁଝିଲ? ଜୟା, ଶୁଣ, ତୁ ଯାଇ ଭୂମିକୁ ଭଲ ଶାଢ଼ୀ ଦେ ଆଉ ତାକୁ ଭଲରେ ସଜେଇ ଦେ।
ହେ ପ୍ରଭୁ, ଇଏ କ'ଣ ହଉଛି?
ଝାନ୍ସୀ, ଏସବୁ ଉପରେ ତମେ ନଜର ରଖ। ଆଉ ଆଜିଠୁ ଜୟ ଆଉ ଭୂମିକୁ ଏକାଠି କରିବାର ଦାୟିତ୍ୱ ତମର। ଚୁଲବୁଲି, ତୁ ଆଜି ଜୟ ଆଉ ଭୂମିର ବେଡ୍ ସଜେଇବ। କାମରେ ଯେମିତି କିଛି ଏପଟ ସେପଟ ନ ହୁଏ, ନହେଲେ ମୋଠୁ ଖରାପ ଆଉ କେହି ବି ହେବେନି। ହୁଁ, ଏବେ ଠିଆ ହେଲ କାହିଁକି? ଯାଅ ସବୁ।
ତାରା ଭାଉଜ ତ ଏଇ କଥାଟାକୁ ଏ ପର୍ଯ୍ୟନ୍ତ ବଢ଼େଇ ଦେଲାଣି। ମୁଁ ବୁଝିପାରୁନି ତାଙ୍କ ମୁଣ୍ଡ ଭିତରେ କ'ଣ ସବୁ ଚାଲୁଛି।
ଆରେ ଭୂମି ଭାଉଜ,
ଜୟା,
ତମେ ଏଠି କ'ଣ କରୁଛ? ଆସ, ଆରେ ଆସ।
ଏସବୁ କ'ଣ ଜୟା? କାହା ପାଇଁ ଆଣିଛ?
ଏଇଟା ତମ ପାଇଁ ତାରା ମ୍ୟାଡ଼ାମ ପଠେଇଛନ୍ତି। ଶୁଣ, ଶୀଘ୍ର ଗାଧେଇ ପାଧେଇ ନିଜକୁ ଖୁବ୍ ସୁନ୍ଦର ସଜେଇକି ରେଡି ହେଇଯା।
ମୋତେ ଏମିତି ସଜେଇ ହେବାକୁ ସେ କାହିଁକି କହୁଛନ୍ତି? ୟା ପଛରେ କ'ଣ କାରଣ ଅଛି?
କ'ଣ ମୋ ଭାଉଜ, ଏମିତି ବୋକିଙ୍କ ପରିକା କ'ଣ ଚାହିଁଛ? ଏ ଛୋଟିଆ କଥାଟା କ'ଣ ବୁଝିପାରୁନ? ବାହାଘର ପରେ ଯୋଉ ସୁନ୍ଦର ଭାବରେ ସଜେଇ ହୁଅନ୍ତି, ସେଇ ସଜେଇ ହେବା କଥା ମୁଁ କହୁଛି।
ହେଲେ ମୁଁ ବୁଝିପାରୁନି, ମୁଁ ପୁଣି ଥରେ ସଜେଇବି କାହିଁକି? ସଜେଇକି କ'ଣ କରିବି?
ଅବଶ୍ୟ ସେ କଥାଟା ମୁଁ ବୁଝେଇ ପାରିବିନି, ତମକୁ ଧୀରେ ଧୀରେ ବୁଝିବାକୁ ପଡ଼ିବ।
କିନ୍ତୁ ଜୟା।
ଭାଉଜ, କିନ୍ତୁ ଫିନ୍ତୁ କିଛି ନାହିଁ। ତାରା ମ୍ୟାଡ଼ାମ୍ ଯେମିତି କହିଛନ୍ତି ସେମିତି କର। ୟାକୁ ନେଇ ଯାଅ, ଗାଧେଇ ପଡ଼, ତାପରେ ଏସବୁ ପିନ୍ଧିକି ସୁନ୍ଦର ଭାବରେ ସଜେଇ ହେଇ ଚଉଠି ରାତି ପାଇଁ ରେଡ଼ି ହୁଅ।
ଚଉଠି ରାତି?
ହଁ, କାହିଁକି ନା ତାରା ମ୍ୟାଡ଼ାମ୍ ଜାଣିପାରିଛନ୍ତି ଯେ ତମେ ଆଉ ଜୟ ଭାଇ ଏକାଠି ଶୋଉନ, ମାନେ ଗୋଟେ ବିଛଣାରେ ଶୋଉନ। ତମ ଦି ଜଣଙ୍କୁ ଏକାଠି କରିବା ପାଇଁ ତାରା ମ୍ୟାଡ଼ାମ୍ ଏସବୁ କରୁଛନ୍ତି। ଦେଖ ଭାଉଜ, ଇଆଡ଼ୁ ସିଆଡ଼ୁ କିଛି ବି ମୁଣ୍ଡରେ ପୁରାଅନି। ଠାକୁରଙ୍କ କୃପାରୁ ଆଜି ତମେ ନୂଆ ଜୀବନ ଆରମ୍ଭ କରିବାକୁ ଯାଉଛ। ଫାଲତୁ କଥା ଜମା ବି ମନକୁ ଆଣନି। ଆଜି ଯାହା ବି ହେବାକୁ ଯାଉଛି ସବୁ ଭଲ ହବ। ତମେ କେବଳ ତାରା ମ୍ୟାଡ଼ାମଙ୍କ କଥା ମାନି ଯାଅ, ଜଲ୍ଦି ଚଉଠି ରାତି ପାଇଁ ରେଡ଼ି ହେଇଯାଅ। ଭାଉଜ ଯାଅ।
ଚଉଠି ରାତି?
ମାମା, ଏସବୁ କ'ଣ?
କ'ଣଟା ଆଉ କରିବି, ଔଷଧ ଖାଉଛି, ମୁଣ୍ଡଟା ଏତେ ଜୋରେ ବିନ୍ଧୁଛି।
କିନ୍ତୁ ମାମା, ଏସବୁ
ଡେଲି ଡେଲି ଏ ଘରେ ଗୋଟେ ଗୋଟେ ନାଟକ ଚାଲିଛି, ପାଲା ଚାଲିଛି। କେତେ କଷ୍ଟରେ ଏ ଘରର ଚାବିକୁ ଭୂମି ହାତରୁ ବଞ୍ଚେଇକି ରଖିଥିଲି, ହେଲେ ଭାଉଜ ପୁଣି ଗୋଟେ ନାଟକ ଆରମ୍ଭ କରିଦେଲେ। ପ୍ରଥମେ ଭାବୁଥିଲି ଜୟର ବାହାଘର ହବାକୁ ଦେବିନି, ହେଲେ ବହୁତ ଚେଷ୍ଟା କରି ବି ସେ ଜୟର ବାହାଘରକୁ ବନ୍ଦ କରିପାରିଲିନି। ଆଉ ଏବେ ଭାଉଜ ଜୟ ଆଉ ଭୂମିର ଚଉଠି ରାତି କରିବାକୁ ବସିଲେଣି। ଆଜି ହଉଛି ସେମାନଙ୍କର ଚଉଠି ରାତି, କାଲି ସେମାନେ ବାପା ମା ହେଇଯିବେ। ସେମାନଙ୍କର ପିଲା ଏ ଘର ଆଉ ସମ୍ପତ୍ତିର ଉତ୍ତରାଧିକାରୀ ହେଇଯିବ। ଆଉ ଆମେ ଦି ଜଣ ଏମିତି ଆଁଟା କରି ଅନେଇଥିବା। ଆମ 12 ବର୍ଷର ତପସ୍ୟା ସୁଖ ପୁଡ଼ାରେ ଯିବ।
ମାମା, ତମେ ଜମା ବ୍ୟସ୍ତ ହୁଅନି। ଏସବୁ ଘଟଣା ଏମିତି ଆଖି ପିଛୁଳାକେ ଘଟିଯିବ, ସମୟ ଲାଗିବ, ବହୁତ ଦିନ ଲାଗିବ। ଆମକୁ ବି ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ସମୟ ମିଳିଯିବ।
ହେଲେ ସେମାନଙ୍କର ଲକ୍ଷ୍ୟ ହାସଲ କରିବାର ମୂଳଦୁଆ ତ ଆଜି ପଡ଼ିଯିବ ନା। ତାରା ଭାଉଜ ପୁରା ଆଜି ସେମାନଙ୍କର ଚଉଠି ରାତି କରିବା ପାଇଁ ସବୁ ବନ୍ଦୋବସ୍ତ କରିସାରିଛନ୍ତି।
କରନ୍ତୁ, କରନ୍ତୁ। ଭୂମି କ'ଣ ଏକା ଏକା ଚଉଠି ରାତି କରିବ?
ମାନେ?
ଜୟ ଭାଇ, ଜୟ ପଟ୍ଟନାୟକ। ଭୂମିର ଛାଇ ପଡ଼ିଲେ ତ ତା ଡାହି ଡେଉଁଛି, ତା ସହିତ ପୁଣି ଚଉଠି ରାତି, ଇମ୍ପସିବଲ।
ହଁ, ଏବେ ହୁଏତ ଜୟ ଚଉଠି ରାତିକୁ ବାସି କରିଦେଇପାରେ।
ବାସି ହେଇପାରେ ନୁହେଁ ମାମା, ବାସି ହେଇ ବର୍ବାଦ ହେଇସାରିଛି। ତମେ ଖାଲି ନିଶ୍ଚିତ ରୁହ, ଭୂମି ସହିତ ଚଉଠି ରାତି।
ତଥାପି ମତେ ଗୋଟେ ଉପାୟ ବାହାର କରିବା ପାଇଁ ପଡ଼ିବ। ଅନ୍ତତଃ ଯେ ପର୍ଯ୍ୟନ୍ତ ଏ ରାତି ଜୟ ବିନା ଭୂମି ସାଥିରେ ନ ପାଇଛି।
ମିସେସ୍ ତାରା ପଟ୍ଟନାୟକଙ୍କର ଆଜ୍ଞାଧୀନ ନଣନ୍ଦ, I mean ମୋ ପିଇସୀମା, ମୋତେ କୁହ, ସେ ମ୍ୟୁଜିକ୍ କାହିଁକି ଅଫ୍ କଲ?
ଜୟ,
ତମେ ଏଠୁ ଯାଅ, ମୋତେ ଡିଷ୍ଟର୍ବ କରନି, ମୋତେ କିଛି ସମୟ ଆରାମ କରିବାକୁ ଦିଅ।
ଓହୋ ଜୟ ବେଟା, ଏଇଟା ଆରାମ କରିବା ସମୟ ନୁହଁ। ଦେଖ ଦେଖ, ଏ ପରଫ୍ୟୁମ୍ ଦେଖ ଆଉ ମତେ କହ ଆ ଭିତରୁ ତତେ କୋଉଟା ପସନ୍ଦ। ତୁ ଏଇଟା କହିଲେ ଯାଇକି ମୋ କାମ ସରିବ, ହେଲା?
କୋଉ କାମ?
ତୁ କ'ଣ ଜାଣିନୁ? ଆରେ ସେପଟେ ପରା ସବୁ ରେଡି ହଉଛି, ଆଜି ତୋର ଚଉଠି ରାତି। ତୁ କ'ଣ ଜାଣିନୁ? ଆରେ ସେପଟେ ପରା ସବୁ ରେଡି ହଉଛି, ଆଜି ତୋର ଚଉଠି ରାତି।
ଚଉଠି? You mean fourth night?
ହଁ ବାବା, ଚଉଠି ରାତି। ହଁ ଶୁଣ, କାହାକୁ କହିବୁନି ତୁ। ଭୂମି ପରା ସମସ୍ତଙ୍କୁ କାମରେ ଲଗେଇ ଦେଇଛି ଆଉ ନିଜେ ରେଡି ହଉଛି, ସେଥିପାଇଁ ତ ମୁଁ ଏ ସବୁ ଧରିକି ବୁଲୁଛି। ତା ଉପରେ ପୁଣି ତାରା ଭାଉଜ ଅର୍ଡର ଦେଇଛନ୍ତି, ଏବେ ତ ସବୁ କରିବାକୁ ପଡ଼ିବ ନା।
ପିଇସୀମା, ତମେ ଭଲ ଭାବରେ ଜାଣିଛ ଏ ଜୟ ପଟ୍ଟନାୟକ କାହାର ଅର୍ଡର କେବେ ମାନିନି।
ଏବେ ତ ମାନିବାକୁ ପଡ଼ିବ, ନହେଲେ କ'ଣ ଚତୁର୍ଥୀ ରାତି ପାଇଁ ଏତେ ସବୁ ବ୍ୟବସ୍ଥା କରା ହୁଅନ୍ତା? ଏସବୁ ଭୂମିର ଚାଲ। ବହୁତ ଶୀଘ୍ର ଶୀଘ୍ର ସେ ସବୁ ପାଇବା ପାଇଁ ଚାହୁଁଛି, ଆଉ ସୁନ୍ଦରୀ ବୋଲି ତତେ ତା ଜାଲରେ ଫସେଇ ଦବାକୁ ଚାହୁଁଛି। ହଁ, ଖରାପ ଭାବିବୁନି ଜୟ, ମତେ ଲାଗୁଛି ସେ ଭୂମି ନା ଦିନେ ତତେ ଦାସ ବନେଇଦବ। ଲାଗୁଛି ଜୟ ଉପରେ ମୋ କଥାର ପ୍ରଭାବ ଟିକେ ଟିକେ ପଡୁଛି। ହେଲେ ଜୟ ବେଟା, ମୁଁ କ'ଣ କରିପାରିବି? ଭୂମି ତ ପର ଝିଅ ନା, ହେଲେ ତୁ ତ ମୋ ପୁଅ ପରି, ତୋ ପ୍ରତି ଏମିତି ଅନ୍ୟାୟ ମୁଁ ଦେଖି ସହିପାରୁନି। ଦେଖ ଜୟ ବେଟା, ତତେ ଯାହା କହିବା କଥା ମୁଁ କହିଦେଲି, ଏବେ ସବୁ କିଛି ତୋ ହାତରେ। ହଁ ଶୁଣ, ଏଇ ପରଫ୍ୟୁମ୍ ସବୁ ମୁଁ ଏଇଠି ରଖିଦେଇକି ଯାଉଛି, ନହେଲେ ତାରା ଭାଉଜ ମୋ ଉପରେ ରାଗିବେ। ମୁଁ ଯାଉଛି ବେଟା। ଶୁଣ, ତୁ ଟିକେ ତୋର ଧ୍ୟାନ ରଖିବୁ, ହେଲା? ମୁଁ ଚାହୁଁନି ତୋ ସ୍ୱାଧୀନତା ଉପରେ କାହାର ବି ନଜର ଲାଗୁ। ମୁଁ ଆସୁଛି।
ଆସ ଆସ ପାଖେ ବସ, ବାସି ହେଲା ଫୁଲ ସେଜ। ଆରେ ନା ନା କୁହ ନା, ମୁଁ ତୁମ ବିନା କିଛି ଜାଣେ ନା। ଆସ ଆସ ପାଖେ ବସ।
ସତରେ ଭାଉଜ, କେତେ ସୁନ୍ଦର ତମେ ଦେଖାଯାଉଛ। ଭଗବାନ କରନ୍ତୁ ତମକୁ କାହାରି ନଜର ନ ଲାଗୁ।